ନକ୍ଷତ୍ର।
ଘନଉଛି ବିଜେଡି ବିବାଦ। ବିଜେଡି ବିପର୍ଯ୍ୟୟ ପଛରେ ଆଉ କେହି ନୁହେଁ, ନବୀନ ହିଁ ଦାୟୀ। ଆଉ କାହାକୁ ଦୋଷ ଦେଇ ଲାଭ ନାହିଁ, କାରଣ ଦଳର ସଫଳତାର ଶ୍ରେୟ ଯଦି ନବୀନ ନେଉଛନ୍ତି ତାହେଲେ ବିଫଳତାର ଦାୟିତ୍ୱ ବି ମୁଣ୍ଡାଇବାକୁ ପଡ଼ିବ। 2 ଦିନ ତଳେ ଠିକ୍ ଏଭଳି ଶାଣିତ ଟାର୍ଗେଟ କରିଥିଲେ ବିଜେଡିର ବରିଷ୍ଠ ନେତା ଅମର ଶତପଥୀ। ପ୍ରଥମ କରି ଦଳୀୟ ସୁପ୍ରିମୋଙ୍କୁ ଦଳର ବିପର୍ଯ୍ୟୟ ଲାଗି ଦାୟୀ କରି ଜବାବ ମାଗିଥିବା ଅମରକୁ ଦଳ ଛାଡ଼ ବୋଲି ଦଳ ପକ୍ଷରୁ ସିଧାସଳଖ କୁହାଯାଇଛି। ବିଜେପିକୁ ଯିବାକୁ ଏତେ ମନ ହେଉଥିଲେ ଚାଲିଯାଅ ବୋଲି ସଫା ସଫା ଶୁଣେଇ ଦେଇଛି ଦଳୀୟ ମୁଖପାତ୍ର ଲେନିନ ମହାନ୍ତିଙ୍କ ଜରିଆରେ। ଲେନିନଙ୍କ କହିବା କଥା, ବିଜେଡିରୁ ସବୁ ପାଇଲ, ଏବେ ଯଦି ଅଣନିଶ୍ୱାସୀ ଲାଗୁଛି କାହିଁକି ପଡ଼ି ରହିଛ? ବିଜେପିକୁ ଯିବାକୁ ଚାହୁଁଥିଲେ ଚାଲି ଯାଇପାର। 6 ଥର ଦଳ ବିଧାୟକ କଲା, ବିଭିନ୍ନ ପଦପଦବୀ ଦେବା ସହ ମନ୍ତ୍ରୀ କରିଥିଲା, ଆଉ କ'ଣ ପାଇଲେ ମନ ମେଣ୍ଟିଥାନ୍ତା ବୋଲି ପଚାରିଛନ୍ତି ବିଜେଡି ମୁଖପାତ୍ର ଲେନିନ ମହାନ୍ତି ଏବଂ କହିଛନ୍ତି ଅମର ଚାଲିଗଲେ ଦଳର ପଇସାଟିଏ ବି କ୍ଷତି ହେବନି। ସେପଟେ ଅମର ଶତପଥୀ କହିଛନ୍ତି ସେ ଟେକ୍ନିକାଲି ବିଜେଡିରେ ଆଉ ନାହାନ୍ତି, ସଭ୍ୟ ନବୀକରଣ କରିନାହାନ୍ତି ଏବଂ ନବୀନଙ୍କ ନେତୃତ୍ୱ ବାବଦରେ ପୁଣି ସମାନ କଥା ଦୋହରାଇ ଲେନିନଙ୍କ ବିବୃତ୍ତିକୁ ଅପରିପକ୍ୱ ବୋଲି କହିଛନ୍ତି। ଏ ପ୍ରସଙ୍ଗରେ ଆଲୋଚନା, କାହିଁକି ଅଣନିଶ୍ୱାସୀ ଅମର? ପ୍ରତିକ୍ରିୟା ଉପରେ ନଜର ପକାନ୍ତୁ।
ମୁଁ ଆଗରୁ କହିସାରିଛି, ମୁଁ ରାଜନୀତିକ କାର୍ଯ୍ୟକ୍ରମରୁ, ବିଶେଷ କରି ଦଳୀୟ ବିଜେଡ଼ି କାର୍ଯ୍ୟକ୍ରମରୁ କିଛି ଦିନ ମୁଁ ନିଜକୁ ନିବୃତ୍ତ ରଖିଛି। ସମ୍ପର୍କ ନାହିଁ, କାରଣ ମୁଁ କାହା ସମ୍ପର୍କରେ ଅଛି ନ ଅଛି ସେ କଥା ତାଙ୍କ ସାର୍ଟିଫିକେଟ୍ ମୋର ଦରକାର ନାହିଁ। ମୋ ଲୋକମାନେ କ'ଣ ନିଷ୍ପତ୍ତି କରିବେ, ଯେଉଁମାନେ ଆମର ସମର୍ଥକ। କାରଣ ବାସ୍ତବରେ ମୁଁ ଅଣନିଶ୍ୱାସୀ ଏଇଥିପାଇଁ ହେଇଛି, ଯେଉଁଥିପାଇଁ ଦଳ ଗଢ଼ା ହେଇଥିଲା ତାର ମୌଳିକ ଉଦ୍ଦେଶ୍ୟ ସେ ପରାହତ ହେଉଛି। କିଛି ଲୋକ ସେମାନେ ଭାବୁଛନ୍ତି ନାଇଁ ସବୁ ଠିକ୍ ଚାଲିଛି, ସେ ତ ରାଜ୍ୟବାସୀ ଥରେ ଆମକୁ ପରୀକ୍ଷା କରିଛନ୍ତି, ଆଗାମୀ ଦିନରେ ହେବ। ମୁଁ ସେ ଭିତରେ ଯିବାକୁ ଚାହେଁ ନା, କାରଣ ମୁଁ ଯେତେବେଳେ ନିଜକୁ ଦୂରେଇ ରଖିଛି, ସଭ୍ୟ ସଂଗ୍ରହ ଅଭିଯାନ ପଚାରୁଥିଲେ, କାରଣ ଆମ ସଭ୍ୟ ସଂଗ୍ରହର ସମୟ ଚାଲିଗଲାଣି। ତେଣୁ ଯଦି ଦେଖାଯିବ, ଟେକ୍ନିକାଲି ଦେଖାଯିବ, ମୁଁ ଆଉ ସଭ୍ୟ ନାହିଁ ବିଜୁ ଜନତା ଦଳର। କାରଣ ଯେହେତୁ ସଭ୍ୟ ସଂଗ୍ରହର ଯେଉଁ ଏକ୍ସପାୟରି ପିରିୟଡ଼ ଚାଲିଗଲାଣି, ବର୍ତ୍ତମାନ ନୂଆ ସଭ୍ୟ ସଂଗ୍ରହ ହେଉଛି, ସଭ୍ୟ ସଂଗ୍ରହରେ ମୁଁ ସଭ୍ୟଭୁକ୍ତ ହେଇନାହିଁ। ତେଣୁ ମୁଁ କ'ଣ କରିବି ନ କରିବି, କେଉଁଠିକି ଯିବି ନ ଯିବି, ଦୟାକରି ସେ ପରାମର୍ଶ ମୋତେ ନ ଦିଅନ୍ତୁ। ରାଜ୍ୟର ଲୋକଙ୍କ ସାଙ୍ଗରେ ମୋର ସମ୍ପର୍କ ଅଛି। ମୋର ଯାହା ବକ୍ତବ୍ୟ, ମୁଁ ଯେଉଁ କଥାଟି ରଖିଥିଲି, ମୋ ରାଜ୍ୟରେ ଅନେକ ଲୋକଙ୍କଠୁ ସେଥିପାଇଁ ଅଭିନନ୍ଦନ ବାର୍ତ୍ତା ପାଉଛି।
ଦେଖନ୍ତୁ, ବ୍ୟକ୍ତିଗତ ଭାବେ ମୁଁ ତ କହିବି ଅମର ବାବୁ ଯଦି ଯେଉଁ ଟାଇପ୍ର ମନ୍ତବ୍ୟ ଦେଉଛନ୍ତି, ସେ ଯଦି ଚାହୁଁନାହାନ୍ତି ଦଳରେ ରହିବା ପାଇଁ, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା। ତାଙ୍କ ପୁତୁରାଙ୍କୁ ତ ସେ ପଠେଇଛନ୍ତି ଭାରତୀୟ ଜନତା ପାର୍ଟିକୁ, ସେ ଯଦି ବର୍ତ୍ତମାନ ତାଙ୍କ ପୁତୁରାଙ୍କର ପଦାଙ୍କ ଅନୁସରଣ କରି ଚାଲିଯିବେ ତାହେଲେ ଭଲ ହେବ। ଛଅ ଛଅ ଥର ଦଳ ତାଙ୍କୁ ସୁଯୋଗ ଦେଇଛି ବିଭିନ୍ନ ପଦପଦବୀରେ ରହିବା ପାଇଁ, ମନ୍ତ୍ରୀ ହେଇଛନ୍ତି, ସବୁ ହେଇଛନ୍ତି। 6 ଥର ପରେ ଜଣେ ଯୁବ ପ୍ରତିଭା ବା ଜଣେ ନୂଆ ପ୍ରତିନିଧି ଆଜି ପର୍ଯ୍ୟନ୍ତ ବାହାର କରିପାରିଲେ ନାହିଁ। ଆଶା କରିବା ଯଦି ସେ ଫିଲ୍ କରୁଛନ୍ତି ଯେ ସେ ଶ୍ୱାସରୁଦ୍ଧ ହେଉଛନ୍ତି, ଦଳ ଛାଡ଼ି ଚାଲିଗଲେ ବହୁତ ଭଲ ହୁଅନ୍ତା।
ତେବେ ବିଜେଡି ଭିତରରେ ଏ ପ୍ରକାରର ଯେଉଁ କନ୍ଦଳ ରହିଛି, ଏହାକୁ ନେଇ ଅନେକ ଦିନ ହେଲା ଚର୍ଚ୍ଚା ଆଲୋଚନା ଚାଲିଛି। ଏବେ ଦଳର ବରିଷ୍ଠ ନେତା ଅମର ଶତପଥୀଙ୍କର ସମ୍ପର୍କରେ ଲଗାତାର ଭାବରେ ଚର୍ଚ୍ଚା ଆଲୋଚନା ଚାଲିଥିଲା ଯେ ଦଳୀୟ କାର୍ଯ୍ୟକ୍ରମରୁ ସେ ନିଜକୁ ଦୂରେଇ ରଖିଛନ୍ତି କାହିଁକି ଏବଂ ନୀରବ ରହିବା ପଛର କାରଣ କ'ଣ। 2 ଦିନ ତଳେ ସେ ପ୍ରସଙ୍ଗ ମଧ୍ୟ କହିଥିଲେ ଯେ ଦଳଠାରୁ ବର୍ତ୍ତମାନ ଦଳରେ ଅନ୍ୟ କାହାକୁ ଦୋଷ ଦେଇ ଲାଭ ନାହିଁ, ଦଳରେ ଯିଏ ମୁଖ୍ୟ, ଯିଏ ନେତୃତ୍ୱ ନେଉଛନ୍ତି ତାଙ୍କୁ ହିଁ ଆମେ, ଯାହାଙ୍କୁ ଆମେ ନେତା କରିଥିଲୁ ତାଙ୍କୁ ହିଁ ଦାୟୀ କରାଯାଇପାରିବ। ଏ ସମ୍ପର୍କିତ ଚର୍ଚ୍ଚାରେ ଆମ ସହିତ ଅଛନ୍ତି ବରିଷ୍ଠ ସାମ୍ବାଦିକ ପ୍ରଭୁ କଲ୍ୟାଣ ମହାପାତ୍ର ରହିଛନ୍ତି। ପ୍ରଭୁ ବାବୁ, ଯେତେବେଳେ ଆମେ ଅମର ଶତପଥୀଙ୍କର ବୟାନକୁ ଦେଖୁଛେ, 2 ଦିନ ପୂର୍ବର ବୟାନ ଏବଂ ଆଜି ପୁନର୍ବାର ସେଇ ବୟାନର ଗୋଟେ କାଉଣ୍ଟର ଆସୁଛି ଏବଂ ଯଦି ଦଳ ଛାଡ଼ି ଯିବା ପାଇଁ ଚାହୁଁଛନ୍ତି ତାହେଲେ, ଯଦି ଦଳ ଭିତରେ ଅଣନିଶ୍ୱାସୀ ତାହେଲେ ଦଳ ଛାଡ଼ି ଚାଲିଯାଅ ବୋଲି ମଧ୍ୟ ଦଳୀୟ ମୁଖପାତ୍ର କହୁଛନ୍ତି। ଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ପ୍ରଭୁ ବାବୁ ଶୁଣିପାରୁଛନ୍ତି? ଆଜ୍ଞା।
ହଁ, ଇଏ ଗୋଟେ ଅତ୍ୟନ୍ତ ସଙ୍ଗୀନ ବା ସାଂଘାତିକ ପରିସ୍ଥିତି, ବିଶେଷ କରି ବିଜୁ ଜନତା ଦଳ ପାଇଁ। ପରିବର୍ତ୍ତିତ ପରିସ୍ଥିତିରେ ବିଜୁ ଜନତା ଦଳ 14 ବର୍ଷ 24 ବର୍ଷ ଶାସନ କ୍ଷମତାରେ ରହିବା ପରେ ଏବେ ବିରୋଧୀ ଭୂମିକାରେ ଅବତୀର୍ଣ୍ଣ ହେଇଛି। ଏଇକ୍ଷଣି ଦଳକୁ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ଆଉ ପଡିବ ମଧ୍ୟ। ତା ଭିତରେ ଆପଣ ଯୋଉ ପଚାରିଲେ ଯେ ଏଇ ଘଟଣାକୁ ଆପଣ କେମିତି ଦେଖୁଛନ୍ତି ବୋଲି ମୁଁ କହିବା ପାଇଁ ଚାହେଁ, ଏଇକ୍ଷଣି ସବୁଠାରୁ ବଡ ଆହ୍ୱାନ ବା ଚ୍ୟାଲେଞ୍ଜ ବିଜୁ ଜନତା ଦଳ ପାଇଁ କିଭଳି ଭାବରେ ଦଳକୁ ଏକାଠି କରିକି ରଖାଯାଇପାରିବ, ଅଧିକ ଶକ୍ତିଶାଳୀ କରିବା ପାଇଁ, ଦଳକୁ ଆଗେଇ ନବା ପାଇଁ ସମସ୍ତଙ୍କୁ, ବିଭିନ୍ନ ମତବାଦର ଲୋକ, ବିଭିନ୍ନ ତୁଷ୍ଟ ଅସନ୍ତୁଷ୍ଟ ସମସ୍ତଙ୍କୁ କିଭଳି ଭାବରେ, ଯାହାକୁ ଇଂରାଜୀରେ କୁହନ୍ତି ଆକୋମୋଡେଟ, ତାଙ୍କୁ କେମିତି ସାଙ୍ଗରେ ଧରିକି ସାଙ୍ଗରେ ନେଇକି ଇଏ କରିବେ। କାହିଁକିନା କ୍ଷମତାରେ ଥିବାବେଳେ ସିଏ ଗୋଟେ ପୃଷ୍ଠଭୂମି ଭିନ୍ନ, ବିରୋଧୀ ଦଳରେ ଥିବାବେଳେ କ୍ଷମତା ଠାରୁ ଅପସରି ଯିବା ପରେ ଦଳକୁ ଏକାଠି କରିକି ରଖିବା ସିଏ ଗୋଟେ ବଡ କଷ୍ଟକର କାମ। ସେଇଥିପାଇଁ କହିଲି ଏ ହଉଛି ବହୁତ ବଡ ଆହ୍ୱାନ। ଏ ପରିପ୍ରେକ୍ଷୀରେ ଯେଭଳି ଭାବରେ କୁହାଯାଉଛି, ଏଇଥିରୁ ବୁଝା ପଡୁଛି ଅମର ବାବୁଙ୍କର ଯୋଉ ବୟାନ ଗତ କିଛି ଦିନ ଧରିକି, ସେଥିରୁ ସ୍ପଷ୍ଟ ବାରି ହଉଛି କିଭଳି ଭାବରେ ତାଙ୍କ ପ୍ରତି ଯୋଉ ଆଚରଣ ବା ଆଭିମୁଖ୍ୟ ପ୍ରଦର୍ଶନ କରିଛି ବିଜୁ ଜନତା ଦଳ, ସେଥିନେଇ ସେ ଗଭୀର ଭାବରେ କ୍ଷୁବ୍ଧ। ଏକଥା ସ୍ୱାଭାବିକ ଭାବରେ ସମସ୍ତେ ରାଜ୍ୟବାସୀ ଉଣା ଅଧିକ ଅନୁଭବ କରୁଛନ୍ତି। କାହିଁକିନା ତାଙ୍କୁ ସେ ଜଣେ ବରିଷ୍ଠ ବିଧାୟକ ହେଇଥିଲେ ମଧ୍ୟ ତାଙ୍କୁ ଯେଭଳି ଭାବରେ କଣ ଟିକଟରୁ ବଞ୍ଚିତ କରାଗଲା। ଟିକଟରୁ ବଞ୍ଚିତ କରାଯିବାଟା ବଡ କଥା ନୁହେଁ, ସେଟା ଦଳମାନଙ୍କର ନିଷ୍ପତ୍ତି ନେଲା ତାଙ୍କୁ ଟିକଟ ଦବ ନାହିଁ, ତାଙ୍କୁ କିଭଳି ଭାବରେ ଥଇଥାନ କରିବ ବା ଦଳ ଭିତରେ ଦଳର ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ କରି ରଖିବ, ସେ କାର୍ଯ୍ୟଟି କରାଗଲା ନାହିଁ, ଯୋଉଥିପାଇଁ କି ସେ ଗଭୀର ଭାବରେ ଅସନ୍ତୁଷ୍ଟ ହେଇକି ସେବେଠାରୁ ରହିଛନ୍ତି। ସେ ଜଣେ, ଆପଣ ଜାଣିଛନ୍ତି, ଗୋଟେ ଶାନ୍ତଶିଷ୍ଟ ପ୍ରକୃତିର ଚରିତ୍ରର ବ୍ୟକ୍ତି। ଅନ୍ୟମାନଙ୍କ ଭଳି ସେ ସାଙ୍ଗେ ସାଙ୍ଗେ ତାଙ୍କର କ୍ରୋଧ ବା ତାଙ୍କର ମନୋଭାବ ସେ ଉଗ୍ର ଭାବରେ ପ୍ରଦର୍ଶନ କରନ୍ତି ନାହିଁ। ସେ ଯଥେଷ୍ଟ ଧୈର୍ଯ୍ୟଶୀଳ ହେଇକି ଏପର୍ଯ୍ୟନ୍ତ ମଧ୍ୟ ସେ ଅପେକ୍ଷା କରିକି ରହିଛନ୍ତି। ସେ ଆଜି ସ୍ପଷ୍ଟ କରିଛନ୍ତି ବା ଏବେ ଏବେ ସ୍ପଷ୍ଟ କରିଛନ୍ତି ଯେ ସେ ବୈଷୟିକ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସେ ଆଉ ନାହାନ୍ତି ଦଳରେ। ତାର କାରଣ ହଉଛି ସେ ତାଙ୍କର ସଭ୍ୟ ପଦ ରିନ୍ୟୁ ବା ପୁନଃ ନବୀକରଣ କରିନାହାନ୍ତି, ସେଇ ଦୃଷ୍ଟିରୁ ସେ ଆଉ ସଭ୍ୟ ନାହାନ୍ତି ବିଜୁ ଜନତା ଦଳରେ। ଏଣୁ ବସ୍ତୁତଃ ସେ ବିଜୁ ଜନତା ଦଳରେ ନାହାନ୍ତି, ସ୍ୱାଧୀନ ଭାବରେ ସେ ଏଇକ୍ଷଣି, ଯେହେତୁ ସେ ଜଣେ ରାଜନୈତିକ ବ୍ୟକ୍ତି, ସେ ତାଙ୍କର ରାଜନୈତିକ କାର୍ଯ୍ୟକଳାପ ସେ ତାଙ୍କର ଜାରି ରଖିଛନ୍ତି ସ୍ୱାଧୀନ ପ୍ରାର୍ଥୀ ଭାବରେ ବା ସ୍ୱାଧୀନ ସଦସ୍ୟ ଭାବରେ। ଦଳ ସାଙ୍ଗରେ ଦଳୀୟ ସାଂଗଠନିକ କାର୍ଯ୍ୟକ୍ରମରେ ତାଙ୍କର କୌଣସି ସମ୍ପୃକ୍ତି ନାହିଁ ବା ସେ ଦଳ ଭିତରେ ନାହାନ୍ତି, ଏକଥାଟି ସେ ସ୍ପଷ୍ଟ କରିସାରିଛନ୍ତି। ଏ ପରିପ୍ରେକ୍ଷୀରେ ବିଜୁ ଜନତା ଦଳର ମୁଁ ଖାଲି କହିବା ପାଇଁ ଚାହେଁ କି ଯିଏ ବି କହିଥାନ୍ତୁ ନା କାହିଁକି, ଯୋଉ ଆଭିମୁଖ୍ୟ, ସେ ଆଭିମୁଖ୍ୟ ମୁଁ ଭାବୁଛି ସେ ଲୋକଙ୍କ ଦ୍ଵାରା ଠିକ ଭାବରେ ଗ୍ରହଣୀୟ ହଉନାହିଁ। ଯିଏ ଅଣନିଶ୍ୱାସୀ ବୋଧ କରୁଛନ୍ତି ସେ ଛାଡିକି ଚାଲି ଯାଆନ୍ତୁ, ତାଙ୍କର ଏଭଳି ଭାବରେ ଏଇ ଆଭିମୁଖ୍ୟ ପ୍ରଦର୍ଶନ କରିବା ମୁଁ ଭାବୁଛି ଠିକ ନୁହେଁ।
କିନ୍ତୁ ଦଳର ମୁଖପାତ୍ର ଯୋଉ କଥା କହିଛନ୍ତି ତାହା ତ ବ୍ୟକ୍ତିଗତ କଥା ହେଇପାରିବନି କଦାପି। କଣ ଦଳର ଇଶାରାରେ
ଦଳର ମୁଖପାତ୍ର ଗଣମାଧ୍ୟମରେ ଆସିକି କହିବେ, ସେଟା କେମିତି ବ୍ୟକ୍ତିଗତ କେମିତି କଥା କେମିତି ହବ? ସେଟା ତ ଦଳର କଥା ବୋଲି
ଦଳ ଚାହୁଁଛି ଯାହା ତାହା ଦଳର ମୁଖପାତ୍ରଙ୍କ ମୁହଁରେ ଅମର ଶତପଥୀଙ୍କ ଉଦ୍ଦେଶ୍ୟରେ କୁହାଯାଇଛି।
ମୋ କହିବା କଥା ଯେ ଖା ଗିଳି ଭୁଞ୍ଜ କଥାରେ ଅଛି, ଠିକ ଅଛି, ଅମର ଶତପଥୀଙ୍କୁ ଆଉ ଧରି ରଖିବା ସମ୍ଭବ ନୁହେଁ, ସେ ଦଳ ଛାଡିକି ଯିବେ ଏକଥା ଜାଣିଲା ପରେ ମଧ୍ୟ ମୋର କହିବା କଥା, ରାଜନୀତିରେ ଯୋଉ ଅବକ୍ଷୟର ଧାରା ବେଶ କିଛି ଦିନ ଧରି ବା କିଛି ବର୍ଷ ଧରିକି ଯୋଉ ପ୍ରଦର୍ଶନ ହଉଛି ତାହା ଅତ୍ୟନ୍ତ ମାନେ ଅସହିଷ୍ଣୁ, ମାନେ ସହିବାର ସୀମା ବାହାରେ ଚାଲି ଯାଇଛି, ଅଶାଳୀନତାର ଚରମ ସୀମାରେ ଉପନୀତ ହେଇଛି। ମୋର କହିବା କଥା, ଆପଣଙ୍କ ଦଳରେ ମୁଁ ଥାଏ ନଥାଏ କି ଯିଏ ଥାଆନ୍ତୁ ନଥାନ୍ତୁ, କିନ୍ତୁ ଆପଣ ଭଦ୍ରଚିତ୍ତ ବ୍ୟବହାର କରିବାରେ କୌଣସି ଅସୁବିଧା ନାହିଁ। ଆପଣଙ୍କୁ ଠିକ ଅଛି, ଯଦି ଅମର ଶତପଥୀ ଭାବୁଛନ୍ତି ଯେ ନା ବିଜୁ ଜନତା ଦଳରେ ରହିବା ସମ୍ଭବ ହଉନି ବା ସେ ଅଣନିଶ୍ୱାସୀ ବୋଧ କରୁଛନ୍ତି, he is free to go anywhere, ସେଥିରେ କଣ ଆଉ ତ ଜଣକୁ ଜବରଦସ୍ତ ଧରିକି ରଖି ହବନି। ଏଣୁ ସେ ଛାଡିକି ଚାଲି ଯାଆନ୍ତୁ ଏଭଳି ଭାବରେ, ଇଏ ହଉଛି ଯୋଉ ମୋ କହିବା କଥା, ତାକୁ ସାଧାରଣ ଲୋକ ଅନୁଭବ କରୁଛନ୍ତି ଇଏ ହଉଛି ଅହଙ୍କାର। କଥା ହଉଛି ଶାସକ ଦଳର ଥିଲାବେଳେ ଆପଣଙ୍କର ଅହଙ୍କାର ଆଉ ବିରୋଧୀ ଦଳରେ ରହିବାରେ ଅହଙ୍କାର, ଏଇ ତା ଭିତରେ ଆକାଶ ପାତାଳର ପ୍ରଭେଦ ରହିଛି।
ଠିକ, ଅନ୍ୟ ଦିଗଟି ଯଦି ଦେଖାଯିବ ଯେ ଆପଣ 6 ଥରର ବିଧାୟକ ହେଇସାରିଲା ପରେ ଯେତେବେଳେ ଟିକେଟ ଦିଆଯାଉନି, ଅବଶ୍ୟ ଆପଣଙ୍କ ବାଦେ ଆଉ କାହାକୁ ଟିକେଟ ଦିଆଯାଉଛି, ସିଏ କେତେ ଯୋଗ୍ୟ ଅଯୋଗ୍ୟ ସିଏ ଗୋଟେ ଭିନ୍ନ ମାପକାଠି, ଭିନ୍ନ ପ୍ରସଙ୍ଗ ନିଶ୍ଚୟ, କିନ୍ତୁ ଆପଣ 6 ଥର ଗୋଟିଏ ବିଧାୟକ ହେଇସାରିଲା ପରେ ପୁଣି ପୁଅ କଥାକୁ ନେଇକିରି ବା ସେଇ ଯୋଉ ପ୍ରସଙ୍ଗଟି ତା ନହେଲା ପରେ ଟିକେଟ ନ ମିଳିଲେ ଅଣନିଶ୍ୱାସୀ, ଏ ଦିଗଟି ବି କ'ଣ ଆଲୋଚନାର ପ୍ରସଙ୍ଗ ନୁହେଁ କି?
ନାଇଁ, ମୁଁ ମନା କରୁନି। 6 ଥର ପାଇକି 10 ଥର ହେଲା ପରେ ବି ଯଦି ଜଣେ ଟିକେଟ ନ ପାଆନ୍ତି, ସେଟା କଣ ଜଣଙ୍କର ପୈତୃକ ସମ୍ପତ୍ତି କି ଟିକେଟ ପାଇବି ମୁଁ ଜବରଦସ୍ତ? ସେ କଥା ନୁହେଁ। ସେ ଦଳର ସୁପ୍ରିମୋଙ୍କ ନିଷ୍ପତ୍ତି ଉପରେ ନିର୍ଭର କରିବ ବା ପାର୍ଲାମେଣ୍ଟାରୀ ପାର୍ଟି ତାଙ୍କର
ସେଇ ନିଷ୍ପତ୍ତି ଯେତେବେଳେ ନିଜ ସ୍ୱାର୍ଥରେ ବ୍ୟାଘାତ ହଉଛି, ସେତେବେଳେ ଲୋକ ଅଣନିଶ୍ୱାସୀ, ନେତା ଅଣନିଶ୍ୱାସୀ। ମୁଁ କେବଳ ଅମର ବାବୁଙ୍କ କଥା କହୁନି, ଯିଏ ଯେତେବେଳେ ଦଳରେ ତାର ସ୍ୱାର୍ଥ ହାନି ହେଉଛି ବା ସିଏ ଯାହା ଚାହୁଁଛନ୍ତି ତାହା ନ ମିଳିଲା ମାତ୍ରେ ସାଙ୍ଗେ ସାଙ୍ଗେ ଅଣନିଶ୍ୱାସୀ ହେବେ ଏବଂ ଆଉ ଗୋଟିଏ ଦଳକୁ ଯିବା କଥା, ଏ ଯେ ଗୋଟେ ଚିରାଚରିତ ପ୍ରକ୍ରିୟା ହେଇଗଲାଣି କି?
ଖୁବ ଭଲ ପ୍ରଶ୍ନ ପଚାରିଛନ୍ତି। ମୁଁ ଖାଲି କହିବା ପାଇଁ ଚାହେଁ, ଆପଣ କହୁଛନ୍ତି ନାକଟା ସିଧା ଦେଖୁଛନ୍ତି, ମୁଁ ମୁଣ୍ଡ ବାଟେ ବୁଲେଇକି ବଙ୍କା କହିବା ପାଇଁ ଚାହେଁ। ମୋ କହିବା କଥା, ଯଦି ନେତାମାନେ, ଅମରବାବୁଙ୍କ କଥା ନୁହେଁ, ସମସ୍ତଙ୍କ କଥା ସାମଗ୍ରିକ ଭାବରେ ଆମେ ସମୂହ ଭାବରେ ଆଲୋଚନା କରୁଛନ୍ତି, ଯଦି ସ୍ୱାର୍ଥ ବାଧା ଆସୁଛି ସେଠି ସେମାନେ ସାଙ୍ଗେ ସାଙ୍ଗେ ଦଳ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି। କିନ୍ତୁ ସେ ବୀଜଟି, ସେ ମଞ୍ଜିଟି ପୋତିକି ଗଛ କରିବା ଲୋକ କିଏ? ସେ ଦଳ। ସେ ଦଳ ଯେତେବେଳେ ସେମାନଙ୍କୁ ନେଇକି ଏତେ ବାଟରେ ପହଞ୍ଚିଛି, ସେ କଣ ଜାଣିନଥିଲେ ଇଏ କୋଉ ଉପାଦାନର ମାନେ ଗଛ ଆଉ ମଞ୍ଜି? ଆପଣ ଏଭଳି ଚରିତ୍ରବାନ ଲୋକଙ୍କୁ, ଏଭଳି ବିଶ୍ୱସ୍ତ ଲୋକଙ୍କୁ ଆପଣ ଗଢିଛନ୍ତି, ଯୋଉମାନେ ତତ୍କ୍ଷଣାତ୍ ସ୍ୱାର୍ଥ ହାନି ହେଲା ମାନେ ବିଷୋଦ୍ଗାର କରୁଛନ୍ତି। ତେଣୁ ଭୁଲଟି ଆପଣ ଗୋଟିଏ ପକ୍ଷରେ ବୋଲି କହିପାରିବେନି। ମୋର କହିବାର ଉଦ୍ଦେଶ୍ୟ, ଭୁଲଟି ଦୁଇ ପକ୍ଷରେ ଅଛି। ଯୋଉମାନେ ଆଜି ରହିଛନ୍ତି, ଦଳୀୟ ଟିକେଟ ପାଉଛନ୍ତି ବା ଟିକେଟରେ ଜିତୁଛନ୍ତି, ଆପଣ କଣ ଭାବୁଛନ୍ତି ସେମାନେ ଶ୍ରେଷ୍ଠ ବ୍ୟକ୍ତି ରାଜନୀତି, ବର୍ତ୍ତମାନର ରାଜନୀତି କ୍ଷେତ୍ରରେ? ତାଙ୍କଠୁ 100 ଗୁଣ ଅଧିକ ମୋର ଟ୍ୟାଲେଣ୍ଟେଡ, ଅଧିକ ଦକ୍ଷ, ଯୋଗ୍ୟ, ବିଚକ୍ଷଣ, ଯଶସ୍ୱୀ ବ୍ୟକ୍ତି ବାହାରେ ରହିଛନ୍ତି। ଦଳ କାହିଁକି ଦଉଛି କୋଟିପତିଙ୍କୁ? ଆପଣଙ୍କର ଗୋଟେ ଗରିବ ରାଜ୍ୟ, କେବଳ ଖାଲି କୋଟିପତି ଦେଖା ହଉଛନ୍ତି ପ୍ରାର୍ଥୀ ହବା ପାଇଁ? ତାର କଥା ହଉଛି ଯେ କଳା ଟଙ୍କାର ଯୋଉ କାରବାର ଚାଲିଛି ଦଳୀୟ ପାଣ୍ଠିକୁ ନିର୍ବାଚନ ଲଢିବା ପାଇଁ, ତାକୁ ପ୍ରୋତ୍ସାହିତ କରୁଛି ଦଳ ବା ଦଳର ନେତୃତ୍ୱ। କାହିଁ ଭଲ ଲୋକ ସମାଜର ବିଭିନ୍ନ କ୍ଷେତ୍ରରେ ନାହାନ୍ତି? ବିଜୁ ବାବୁ ଥିଲାବେଳେ ଯୋଉ ବିଜୁବାବୁଙ୍କ ନାଁରେ ସେ ଦଳ ହେଇଛି, ସମାଜର ବିଭିନ୍ନ କ୍ଷେତ୍ରରୁ ବହୁତ ଭଲ ଭଲ ଲୋକଙ୍କୁ ନେଇକି ରାଜନୀତିରେ ସାମିଲ କରାହେଇଥିଲା, ଯୋଉଥିପାଇଁ କି ରାଜନୀତି ସମୃଦ୍ଧ ବା ପରିପୁଷ୍ଟ ହେଇଥିଲା। ଆଜି କଣ ପାଇଁ ଆଜି ଅଛୁଆଁ ହେଇଯାଉଛି ଦଳ? ଆଜି କଣ ପାଇଁ ରାଜନେତାଙ୍କ ପ୍ରତି ଲୋକଙ୍କର ମନରେ ଭକ୍ତି ବା ଶ୍ରଦ୍ଧା ରହୁନାହିଁ? କାରଣ ହଉଛି ସେଥିପାଇଁ।
ପୁଣି ଟିକେ ଫେରି ଆସିବା ବଡ଼ଚଣା ରାଜନୀତି ପ୍ରସଙ୍ଗକୁ। ଯେତେବେଳେ ଅମର ବାବୁଙ୍କ ଭଳି ବରିଷ୍ଠ ନେତା ଦଳ ଛାଡୁଛନ୍ତି ବା ଦଳରେ କିଛି ଠିକ ନାହିଁ ବୋଲି ଅନୁଭବ କରୁଛନ୍ତି, ସେଥିପାଇଁ ଦଳର ସଭ୍ୟ ନବୀକରଣ ପ୍ରସଙ୍ଗରେ ମଧ୍ୟ ସେ ତାଙ୍କର ଯାହା ସ୍ପଷ୍ଟ ଆଜି କହିଦେଲେ ଯେ ମୁଁ ନବୀକରଣ ପ୍ରକ୍ରିୟାରେ ସାମିଲ ହୋଇନି, ତାର ଅର୍ଥ ମୁଁ ଦଳରେ ନାହିଁ ଟେକ୍ନିକାଲି। ଏଇ କଥାଟି କହିଦେବା ଗୋଟେ ଜଣେ ବରିଷ୍ଠ ନେତା ଏବଂ ସେ ବିଗତ ଦିନରେ ଅନେକ ଗୁଡ଼ିଏ ଦଳ ଛାଡ଼ିକି ଆସିଛନ୍ତି, ଦଳ ଗୋଟିଏ ପରେ ଗୋଟିଏ ପରିବର୍ତ୍ତନର ଛାପ ତାଙ୍କ ପରିଚୟ ସହିତ ମଧ୍ୟ ରହିଛି, ସେ ଦୃଷ୍ଟିକୋଣରୁ ତାଙ୍କର ଭାବମୂର୍ତ୍ତି ବ୍ୟକ୍ତିଗତ ସ୍ତରରେ କୌଣସି ପ୍ରକାର କ୍ଷୁଣ୍ଣ ହେବା ଆପଣ ଦେଖୁଛନ୍ତି କି? ଏବଂ ଆଉ ଗୋଟିଏ ଦଳକୁ ଗଲେ ଯେ ସିଏ ଯାହା ଯାହା ଚାହୁଁଛନ୍ତି ସବୁ ହେଇଯିବ, କାରଣ ସେ ଦଳରେ ବି ଅଲରେଡ଼ି ଲୋକ ଅଛନ୍ତି, ମହତ୍ୱାକାଂକ୍ଷା ସେଠି ମଧ୍ୟ ବେଶ ଅଛି, ସେଠି ମଧ୍ୟ ଦଳ ଯଦି ବିଜେପିକୁ ଯିବା ପ୍ରସଙ୍ଗ ଯେତେବେଳେ କୁହାଯାଉଛି, ଦଳ କ୍ଷମତାରେ ଅଛି, କ୍ଷମତାରେ ଥିବା ଦଳ ପାଖରେ ତ ବହୁତ ଲୋକ ଅଛନ୍ତି, ସେ ଦୃଷ୍ଟିରୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ, ଯଦିଓ ଜଣା ପଡୁଛି ଯେ ବିଜେପିକୁ ସେ ଯିବାର ସମ୍ଭାବନା ଉଜ୍ଜଳ, କିନ୍ତୁ ସେ ସ୍ପଷ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ। ସେ କହିଛନ୍ତି ତାଙ୍କ ସାଙ୍ଗରେ ଯୋଗାଯୋଗରେ ଅନ୍ୟାନ୍ୟ ଦଳ ଅଛନ୍ତି, କଂଗ୍ରେସ ବି ଥାଇପାରେ, ଅନ୍ୟ ଦଳ ବି ଥାଇପାରନ୍ତି।
କିନ୍ତୁ ଆପଣ ଭଲ ରକମ ଜାଣିଛନ୍ତି ବର୍ତ୍ତମାନର ରାଜନୈତିକ ଦୃଶ୍ୟପଟରେ କିଏ କୋଉଠିକି ଯାଇକିରି ଖାପ ହେଇପାରିବେ।
ନାଇଁ, ସିଏ ତ ଇଏ କଥା, ସିଏ ତ ସମୟ କହିବ। ଆପଣଙ୍କର ମହାରାଷ୍ଟ୍ର ଆଉ ଝାଡଖଣ୍ଡ ନିର୍ବାଚନ ପରେ ଆପଣଙ୍କର ସମୟ ସ୍ପଷ୍ଟ ହେଇଯିବ। ଆପଣ ଯୋଉ ଆମେ ଯୋଉ ଭାବୁଛନ୍ତି କଂଗ୍ରେସର ଉତ୍ଥାନ ହଉଛି କି ନାହିଁ ସର୍ବଭାରତୀୟ ସ୍ତରରେ, ତାରି ଉପରେ ନିର୍ଭର କରିବ। ତାର କାରଣ ହଉଛି ଜାତୀୟ ସ୍ତରରେ ଯୋଉ ଦଳର ପାଲା ଭାରି ହବ, ତାର ପ୍ରତିଫଳନ ରାଜ୍ୟ ଉପରେ ମଧ୍ୟ ବିଶେଷ ଭାବରେ ପଡିବ।
ତାର ଇଣ୍ଡିକେସନ ତ କାଶ୍ମୀର ଏବଂ ହରିୟାଣାର କିଛି କିଛି ମିଳି ସାରିଛି, ସେମିତି ବିଶେଷ କିଛି ପରିବର୍ତ୍ତନ ନାହିଁ।
ଆପଣ କହିପାରନ୍ତି ଯେ ହରିୟାଣାରେ କ୍ଷମତାକୁ ଆସିଲା ପୁନର୍ବାର ତୃତୀୟ ଥର ପାଇଁ, କିନ୍ତୁ ଆପଣ ଅସ୍ୱୀକାର କରିପାରିବେନି ଯୋଉ ସ୍ଥିତିରେ ରହିଛି କଂଗ୍ରେସ ସେଠି ବିରୋଧୀ ଦଳରେ, ଯେମିତି ଏଠି ବିଜୁ ଜନତା ଦଳ ରହିଛି, ସେଭଳି ମଧ୍ୟ ଗୋଟେ ଶକ୍ତିଶାଳୀ ସ୍ଥିତିରେ ରହିଛି। ଭୋଟ ହାର ସମାନ ରହିଛି 40 ଭାଗ ଉଭୟଙ୍କ ପକ୍ଷରେ। ହୁଏତ ବିଜେପି ମାନେ ବିଧାୟକ ସଂଖ୍ୟା ଅଧିକା ହେଇଯାଇଛି, ସେ ଭିନ୍ନ କଥା, କିନ୍ତୁ ସେ ଗୋଟେ ଶକ୍ତିଶାଳୀ ସ୍ଥିତିରେ ରହିଛି ହରିୟାଣାରେ, ହାରି ଯାଇଥିଲେ ବି, ବିରୋଧୀ ଦଳରେ ଥିଲେ ବି। ଏଣୁ କୁହାଯାଇ ପାରିବ ନାହିଁ। ମୁଁ କାହିଁ ଏଇଥିପାଇଁ କହିଲି ଇଏ ଏତେ ଫ୍ଲୁଇଡ, ଏତେ ତରଳ ଅବସ୍ଥାରେ ରହିଛି, କଣ ଓଲଟ ପାଲଟ କେତେବେଳେ କଣ ହବ କିଛି କୁହାଯାଇ ପାରିବ ନାହିଁ।
ଏବେ ତ ନିର୍ବାଚନ ନାହିଁ। ଆଜ୍ଞା, ହଁ କୁହନ୍ତୁ।
ହଁ, ଏବେ ତ ଏଇ 4-5 ସପ୍ତାହ ଭିତରେ ହବ ନା ମହାରାଷ୍ଟ୍ରରେ ନିର୍ବାଚନ।
ମୁଁ ଆମ ରାଜ୍ୟ ସ୍ତରରେ କହୁଛି, ନିର୍ବାଚନ ସରିଛି, ଦଳ ବଦଳ ସରିଯାଇଛି।
ରାଜ୍ୟ ସ୍ତରରେ ଯୋଉ କଥା କହିଲେ ଆପଣ, ଯୋଉ ପ୍ରଶ୍ନ ପଚାରିଥିଲେ, ମୁଁ ସେଇ ପ୍ରଶ୍ନକୁ ଆସୁଛି। ଦଳ ବଦଳର ଅନେକ ଛାପ ଅମରବାବୁଙ୍କ ଦେହରେ ରହିଛି ବୋଲି ଆପଣ ଯାହା କହିଲେ, ମୁଁ ଖାଲି ଗୋଟିଏ କଥା କହିବା ପାଇଁ, ମୁଁ ଦଳ ବଦଳ ରାଜନୀତିକୁ ପସନ୍ଦ କରେନି ବ୍ୟକ୍ତିଗତ ଭାବରେ, ସେ ଭିନ୍ନ କଥା। ମୋର କହିବା କଥା, ଯଦି ସେ ବିଭିନ୍ନ ଦଳ ପରିବର୍ତ୍ତନ କରିକି ଲୋକଙ୍କ ଦ୍ଵାରା ଗ୍ରହଣୀୟ ହଉଛନ୍ତି, ତାଙ୍କ ନିର୍ବାଚନ ମଣ୍ଡଳୀ ପ୍ରତିନିଧିତ୍ୱ କରିପାରୁଛନ୍ତି, ତାହେଲେ ସେ ଅଧିକ ଗ୍ରହଣୀୟ ହେଇପାରୁଛନ୍ତି ବୋଲି ସେ ପ୍ରମାଣ କରିକି ଦେଖେଇ ପାରୁଛନ୍ତି। ସେ ଥିଲେ ମଝିରେ ବିଭିନ୍ନ ଦଳର ସେ ଠିଆ ହେଇକି ମାନେ ପ୍ରତିଦ୍ୱନ୍ଦିତା କରିକି ଜିତିଛନ୍ତି, ତାମାନେ ଲୋକଙ୍କ ଦ୍ଵାରା ଗ୍ରହଣୀୟ। ଗଣତନ୍ତ୍ରରେ କୋଉଟା ଦରକାର?
ଲୋକଙ୍କ ଗ୍ରହଣୀୟତା
ଦଳ ବଦଳ ଦ୍ଵାରା ଯଦି ସେ ପ୍ରତ୍ୟାଖ୍ୟାତ ହଉଥାନ୍ତେ, ତାହେଲେ ଆମେ କହିବା ଯେ ନା, ସେ ଜଣେ ପ୍ରତ୍ୟାଖ୍ୟାତ।
କିନ୍ତୁ ପ୍ରତ୍ୟେକ ଥର ଗୋଟିଏ ନେତା ସେ ପ୍ରତ୍ୟେକ ଥର ଗୋଟିଏ ଦଳର ଛାପରେ ଛିଡା ହେଇଛନ୍ତି। ଯଦି ବାସ୍ତବରେ ପୁରା ଅଞ୍ଚଳବାସୀଙ୍କର ଗ୍ରହଣୀୟତା ରହିଛି, ତାହେଲେ ଯେଉଁ ପରିସ୍ଥିତି ବିଗତ ନିର୍ବାଚନ ସମୟରେ ହେଲା, ଟିକେଟ ନ ଦିଆଯିବା, ତାଙ୍କ ପରିବାର ଲୋକଙ୍କୁ ନ ଦିଆଯିବା ଏବଂ ଜଣଙ୍କୁ ନୂଆ କିରି ଆଣିକିରି ଜଣେ ପୁରା ବରିଷ୍ଠଙ୍କ କୁ କାଢ଼ି ଦେଇକିରି ଆଉ ଜଣଙ୍କୁ ପୁରା ନୂଆ ଲୋକକୁ ଯେତେବେଳେ ଆଣିକି ଛିଡ଼ା କରାଗଲା, ସେଇ ସମୟରେ ମଧ୍ୟ ଜଣେ ନେତା ଦେଖେଇ ପାରିଥାନ୍ତେ ସ୍ୱାଧୀନ ଭାବେ ଛିଡ଼ା ହେଇକିରି ଯେ ମୁଁ ଏମିତି ନେତା ଯାହାର ଗ୍ରହଣୀୟତା ଅଛି ବିନା ଦଳରେ, ବିନା କୌଣସି ଚିହ୍ନରେ।
ଦେଖନ୍ତୁ, ମୁଁ କାହା ସପକ୍ଷରେ ବା ବିପକ୍ଷରେ କହିବା ପାଇଁ ଚାହେଁନି। ମୁଁ ଯାହା ଦେଖୁଛି ଯେଭଳି ଭାବରେ ଚଷମାରେ ମୁଁ କହିବା ପାଇଁ ଚାହେଁ। ଆପଣ ଗୋଟେ ଗ୍ଲାସର ଦେଖୁଛନ୍ତି ଯେ ଅଧା ପାଣି ଅଛି, ମୁଁ ଦେଖୁଛି ଯେ ଅଧା ଫାଙ୍କା ଅଛି ବା ଖାଲି ଅଛି। ଆପଣ ଯେମିତି କହିଲେ, ସେ ସ୍ୱାଧୀନ ଭାବରେ ଠିଆ ହେଇକି ଦେଖେଇ ପାରିଥାନ୍ତେ ଯେ ହଁ, ତାଙ୍କ ସଂଗଠନର ସାମର୍ଥ୍ୟ। ମୁଁ ସେଭଳି ଭାବରେ କହିବା ପାଇଁ ଚାହେଁ ଯେ ସିଏ ନ ଠିଆ ହେଇକି ଦେଖେଇଦେଲେ କିଭଳି ଭାବରେ ପରାଜିତ କରାଯାଇପାରେ ଦଳୀୟ ପ୍ରାର୍ଥୀଙ୍କୁ, ତାଙ୍କ ବିରୁଦ୍ଧରେ ତାକୁ ମୁତୟନ କରାଯାଏ। ଆପଣ କାହିଁ ସେ ଜିନିଷଟା କାହିଁ ଭାବୁନାହାନ୍ତି? ତାଙ୍କୁ ପ୍ରାର୍ଥୀ ନ କରାଯିବା ଫଳରେ ସେଠି ବିଜୁ ଜନତା ଦଳ ପରାଜୟର ସ୍ୱାଦ ଆସ୍ୱାଦନ କଲା, ସେଟା କଣ ତାଙ୍କର ସାମର୍ଥ୍ୟ ଭିତରେ ଯିବନି? ଏସବୁ ଭିତରେ ଯିବା ପାଇଁ
କିନ୍ତୁ ତା ଭିତରେ ବି ବଡ଼ଚଣା ରାଜନୀତି ଗୋଳିଆ ହୋଇସାରିଥିଲା। କିଛି ଚର୍ଚ୍ଚା ଆଲୋଚନା ଅମର ବାବୁଙ୍କ ବିପକ୍ଷରେ ବି ଥିଲା।
ଭାବରେ କହିବା ପାଇଁ ଚାହେଁ, ଆଜି ଆମେ ସିନା ଅମର ବାବୁଙ୍କ ବିଷୟରେ ଚର୍ଚ୍ଚା କରୁଛନ୍ତି, ମୁଁ ସାମଗ୍ରିକ ଭାବରେ କହିବା ପାଇଁ ଚାହେଁ, ଯେଭଳି ଭାବରେ ଅବକ୍ଷୟ ଘଟୁଛି ତାର କାରଣ ହଉଛି ରାଜନୈତିକ ଦଳ ଆଉ ନେତାମାନେ ସେଥିପାଇଁ ମୁଖ୍ୟତଃ ଦାୟୀ। ମୁଁ ସେଇ କଥା କହିବା ପାଇଁ ଯାଇ, କେବଳ ଖାଲି ବିଜୁ ଜନତା ଦଳ ନୁହେଁ, ସବୁ ଦଳରେ ଉଣା ଅଧିକ ସେ ଦୃଶ୍ୟ ପରିଲକ୍ଷିତ ହଉଛି। ଆପଣ ଯଦି ଭଲ ମଞ୍ଜି ପୋତିବେ, ଭଲ ଗଛ ହବ, ଭଲ ଫଳ ହବ, ଫୁଲ ହବ। ଆପଣ ଯଦି କହିବେ ଗୋଟେ ପୋକା ମଞ୍ଜି ପୋତିକି ତା ଦେହରୁ ଚାହିଁବେ ଯେ ଭଲ ଫଳ, ଭଲ ଗଛ, ଭଲ ଫୁଲ ସବୁ ହବ ବୋଲି, କେମିତି ହବ? ଆପଣ ରାଜନୀତିରେ ଯୋଉ ଲୋକମାନଙ୍କୁ ନିର୍ବାଚନୀ ଟିକଟ ଦେଇକି ଦଳୀୟ ପ୍ରାର୍ଥୀ କରି ଜିତଉଛନ୍ତି, ଆପଣ ଚିନ୍ତା କରିବା କଥା ଯେ ସମାଜରେ ସେମାନେ ପ୍ରତ୍ୟାଖ୍ୟାତ, ନିନ୍ଦିତ ନା ସେମାନେ ପ୍ରଶଂସିତ, ସେମାନଙ୍କର ବ୍ୟକ୍ତିତ୍ୱ ଜାଜ୍ୱଲ୍ୟମାନ। ଆପଣ ଯେତିକି କଳାଧନର ଅଧିକାରୀ ଲୋକଙ୍କୁ ଆପଣ ପ୍ରାର୍ଥୀ କରେଇବେ ଆଉ ଜବରଦସ୍ତ ଲଦିଦେବେ ଲୋକଙ୍କ ଉପରେ, ନିର୍ବାଚନ ପୂର୍ବରୁ ମାଛ ତେଲରେ ମାଛ ଭାଜିଲା ଭଳି ଘୋଷଣା କରିବେ, ବିଭିନ୍ନ ଲୋଭନୀୟ ଆକର୍ଷଣୀୟ ସବୁ ପ୍ରତିଶ୍ରୁତି ଦେବେ, ଆଉ ଗରିବ ଲୋକଙ୍କ ଟିକସ ପଇସାରେ, ଆମରି ଟିକସ ପଇସାରେ ତାକୁ ସବୁ ଭରଣା କରିବେ। ଆପଣ କହିପାରନ୍ତି ବର୍ତ୍ତମାନର ସୁଭଦ୍ରାଠୁ ଆରମ୍ଭ କରିକି ଗତ ସରକାର କାଳିଆ ପର୍ଯ୍ୟନ୍ତ ଏ ସବୁ ସରକାରୀ ପଇସାରେ ହୋଲି ଖେଳିବା କାମ। ଏସବୁ ଦଳୀୟ ପାଣ୍ଠିରୁ ଏସବୁ ଭରଣା କରାଯିବା କଥା। କୌଣସି ସରକାରୀ ଯେତେ ନିର୍ବାଚନ ପୂର୍ବରୁ ଯେତେ ପ୍ରତିଶ୍ରୁତି ଦିଆଯାଉଛି, ଆର୍ଥିକ ପ୍ରତିଶ୍ରୁତି, ସିଏ ସବୁ ସେଇ ସମ୍ପୃକ୍ତ ଦଳର ପାଣ୍ଠିରୁ ତାକୁ ସବୁ ଆଦାୟ କରାଯିବା କଥା। କିନ୍ତୁ ଗରିବ ଟିକସଦାତାଙ୍କ ଦୁର୍ଭାଗ୍ୟ ଯେ ଆମ ଗରିବ ଟିକସଦାତାଙ୍କ ପଇସାରେ ସେମାନେ ହୋଲି ଖେଳୁଛନ୍ତି। ରାଜନୀତି ଏଇକ୍ଷଣି ଏଇ ସ୍ତରରେ ପହଞ୍ଚିଛି, ଯୋଉଥିପାଇଁ କି ରାଜନୀତି ଆଉ ରାଜନେତାଙ୍କ ପ୍ରତି ଗୋଟେ ସମାଜର ଭିନ୍ନ ଧାରଣା।
ପ୍ରଭୁ ବାବୁ, ତା ସତ୍ତ୍ୱେ ମଧ୍ୟ ଦଳୀୟ ରାଜନୀତି ଏଠି ଚାଲିଛି ଏବଂ ବିଭିନ୍ନ ଦଳ ତାର କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ନିର୍ବାଚନ ପ୍ରକ୍ରିୟା ଚାଲିବ ଏବଂ ସେଇ ରାଜନେତା ଛିଡ଼ା ହେବେ, ଆମେ ତାଙ୍କୁ ଭୋଟ ଦେବୁ, ସେମାନେ ପୁଣି କ୍ଷମତାକୁ ଆସିବେ, କିଏ କ୍ଷମତାରୁ ଅପସରି ଯିବ, ଏସବୁ ଚକ୍ର ଚାଲିଛି। ତାରି ଭିତରେ ପ୍ରଭୁ ବାବୁ, ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି ଯେ ନୂଆ ସରକାର ଓଡ଼ିଶାରେ ଆସିବାର ତାଙ୍କର 100 ଦିନ କମ୍ପ୍ଲିଟ୍ ହେଇସାରିଛି, ତାଙ୍କର କାର୍ଯ୍ୟକ୍ରମ ଆଗେଇ ଚାଲିଛି। କେତେ ଲୋକ ଖୁସି, କେତେ ଲୋକ ଖୁସି ନାହାନ୍ତି, ତାର ଭାଗମାପ ମଧ୍ୟ ପ୍ରାୟ ସବୁ ସାମ୍ନାକୁ ଆସି ସାରିଲାଣି। କିନ୍ତୁ ଏପର୍ଯ୍ୟନ୍ତ ବିଜେଡି କାହିଁକି ପରାଜିତ ହେଲା, କିଏ ତାର ଦାୟିତ୍ୱ ମୁଣ୍ଡେଇବ, ସେଇ କଥାକୁ ନେଇକରି ଟଣା ଓଟରା, ଆରୋପ ପ୍ରତ୍ୟାରୋପ ଏବଂ ତାରି ଭିତରେ ଦଳ ତ୍ୟାଗର ପ୍ରସଙ୍ଗ ଗୋଟିଏ ପରେ ଗୋଟିଏ, ଆକୁ ଆପଣ କାହିଁକି କେମିତି ଦେଖୁଛନ୍ତି ଏବଂ କାହିଁକି ଏ ପରିସ୍ଥିତି ବୋଲି ଆପଣ ଅନୁମାନ କରୁଛନ୍ତି?
ମୁଁ ଆପଣଙ୍କୁ ପ୍ରଥମରୁ ଇଙ୍ଗିତ ଦେଇ ସାରିଛି, ସ୍ପଷ୍ଟ କରିସାରିଛି। କ୍ଷମତାରେ ଥିଲାବେଳେ ବା ଶାସନରେ ଥିଲାବେଳେ ଦଳ ପରିଚାଳନା କରିବା ଯେତେ ସହଜ ସାଧ୍ୟ, ବିରୋଧୀ ଦଳରେ ଦଳକୁ ଏକାଠି ରଖିବା ସେ ସେତିକି କଷ୍ଟସାଧ୍ୟ ବା କଷ୍ଟକର ବ୍ୟାପାର। ଏକଥା ମୁଁ ମୂଳରୁ କହିସାରିଛି। ତେଣୁ ସେ ସ୍ଥିତିକୁ ଠିକ ଭାବରେ କଣ ପରଖିକି ବିଜୁ ଜନତା ଦଳ ସତର୍କତାର ସହିତ ପଦକ୍ଷେପ ନେବା କଥା। ମୁଁ ସେଇଥିପାଇଁ କହିଲି ଯେ ଯିଏ ଚାହୁଁଛନ୍ତି, ଅଣନିଶ୍ୱାସୀ ହଉଛନ୍ତି, ସେ ଛାଡିକି ଚାଲି ଯାଆନ୍ତୁ। ଏଭଳି ଭାବରେ ଏଇ ଯୋଉ ଆରୋଗାନ୍ସ, ଏଇ ଯୋଉ ଅହଂଭାବ, ଇଏ ରହିବା ଉଚିତ ନୁହେଁ। ସେଇ କଥାଟିକୁ କୁହାଯାଇପାରିବ, କିନ୍ତୁ ଭିନ୍ନ ଭାବରେ କୁହାଯାଇପାରିବ। ଏଣୁ ସିଏ ଶୋଭା ପାଏନି ବା ସିଏ ଗ୍ରହଣୀୟ ହଉନାହିଁ ବା ହବ ନାହିଁ ଲୋକଙ୍କ ଦ୍ଵାରା। ଆଉ ଚିନ୍ତା କରିବା କଥା, ଆପଣ ଯୋଉ କହିଲେ ଯେ ପରିବର୍ତ୍ତିତ ପରିସ୍ଥିତିରେ ବିଜୁ ଜନତା ଦଳ କଣ ପାଇଁ କରାଯାଇ ପାରୁନାହିଁ, ଆପଣ କଣ ଜାଣିନାହାନ୍ତି? ଆମେ ସମସ୍ତେ ଉଣା ଅଧିକେ ଜାଣିନାହାନ୍ତି? ଆମେ ଗଣତନ୍ତ୍ର ଶାସନ ବ୍ୟବସ୍ଥାରେ ଆମେ ଭୋଟ ଦେଲେ ଜଣେ ବ୍ୟକ୍ତିଙ୍କୁ, କଣ ସେ ମୁଖ୍ୟମନ୍ତ୍ରୀ ହେବେ ବା ଦଳପତି ହେଇକି ସେ ରାଜ୍ୟକୁ ଇଏ କରିବେ। କିନ୍ତୁ ସିଏ ଜଣେ କା ନେତା ବାହାରିକି ସିଏ ସବୁ ଜିନିଷଟାକୁ ହାଇଜାକ୍ କରିନେଲେ ବା ଇଏ କରିନେଲେ, ତାକୁ ଲୋକମାନେ ଗ୍ରହଣ କଲେ ନାହିଁ। ଆଉ ଏଇ ଜିନିଷଟାର କଣ ମୂଲ୍ୟାୟନ ହେଇପାରୁନି, କଣ ତର୍ଜମା ହେଇପାରୁନି? ତାକୁ କାହିଁକି ବର୍ଷ ବର୍ଷ ଧରିକି ଲାଗିବ ସମୟ? ଯେତେ ସମୟ ଲାଗୁଥିବ, କ୍ଷତି ସେତେ ଘଟି ଘଟି ଚାଲିଥିବ। ଆପଣ ଯଦି ଗୋଟେ ସତକୁ ପ୍ରକାଶ କରିଦେବେ, ତାହେଲେ ସେ ଉନ୍ମୋଚନ ହେଇଯିବ।
ଅମର ବାବୁ ଯାହା କହିଛନ୍ତି ତାର
ସତକୁ ଯଦି ଆପଣ ଘୋଡେଇକି ରଖିବା ପାଇଁ ଚାହିଁବେ, ସତକୁ ଯଦି ଘୋଡେଇକି ରଖିବା ପାଇଁ ଚାହିଁବେ, ହଜାରେ ମିଛ କଥା କହିବେ, ଆପଣଙ୍କର କ୍ଷତି ଘଟି ଘଟିକି ଚାଲିବ। ତାର ଗୋଟିଏ ଅଂଶ ବିଶେଷ ହେଲା ଅମର ଶତପଥୀ। ଆଗରୁ ଦୁଇ ଜଣ ସାଂସଦ ଯାଇସାରିଛନ୍ତି, ଆହୁରି ଅନେକ ଅଛନ୍ତି। ଆମେ ଜାଣିଛନ୍ତି ସବୁ, ଆମେ ଯୋଉମାନେ ବିଶେଷ କରି ଗଣମାଧ୍ୟମରେ ଅଛନ୍ତି ଅଧିକ ପରିମାଣରେ ଜାଣିଛନ୍ତି ଶାସକ ଦଳ ଏ କଣ ସାଧାରଣ ଲୋକଙ୍କ ଠାରୁ ଏଇକ୍ଷଣି ଦଳର ସ୍ଥିତି କଣ, କିଭଳି ଭାବରେ ଦଳକୁ ଏକା କଣ ପାଇଁ ଆଜି ନବୀନ ନିବାସ ଉନ୍ମୁକ୍ତ ହଉଛି ସମସ୍ତଙ୍କ ପାଇଁ, ନିର୍ବାଚିତ ପ୍ରତିନିଧିଙ୍କ ପାଇଁ, ସେ ତୃଣମୂଳ ସ୍ତରର ପଞ୍ଚାୟତ ଠାରୁ ଆରମ୍ଭ କରିକି ପରାଜିତ ପ୍ରାର୍ଥୀ ବିଧାୟକଙ୍କ ପାଇଁ ଆଜି କଣ ପାଇଁ ହଉଛି, ଆମେ କଣ ଜାଣିନାହାନ୍ତି? ତା କଣ ତାର ଲକ୍ଷ୍ୟ ଉଦ୍ଦେଶ୍ୟ କଣ? କଥା ହଉଛି, ଏଇ କାର୍ଯ୍ୟକ୍ରମ ଯଦି ଆଗରୁ ହେଇଥାନ୍ତା, ତାହେଲେ ଦଳ କଣ ଏଭଳି ଭାବରେ ପରାଜୟର, ଶୋଚନୀୟ ପରାଜୟର ସାମ୍ନା କରିବାକୁ ପଡିଥାନ୍ତା କି? ଏଣୁ ଭୁଲଟା ହେଇଛି, ଭୁଲଟାକୁ ସ୍ୱୀକାର କରିକି ରାଜ୍ୟବାସୀଙ୍କ ସାମ୍ନାରେ ବା ସର୍ବସାଧାରଣରେ ତ୍ରୁଟିଟାକୁ ସଂଶୋଧନ କରିବା କଥା। ତ୍ରୁଟିକୁ ସଂଶୋଧନ ନ କଲେ ଆଗାମୀ ଦିନରେ ମୁଁ ଭାବୁଛି ଅଧିକ କ୍ଷତି ହବ, ବରଂ ଲାଭ କିଛି
ମୁଁ କେତୋଟି ସିଧା ସିଧା ପ୍ରଶ୍ନର ଉତ୍ତର ଚାହିଁବି ଯେ ଅମର ବାବୁ ଯାହା କହିଲେ ସେଥିରେ କିଛି ଭୁଲ ଥିଲା କି? ଯୋଉ କଥାଟି କହିଲେ ଯେ ଯଦି ସଫଳତାର ଶ୍ରେୟ ନେବେ ତାହେଲେ ବିଫଳତାକୁ ମୁଣ୍ଡେଇବା ଦାୟିତ୍ୱ ମଧ୍ୟ ନବୀନ ବାବୁଙ୍କର।
ନିଶ୍ଚିତ ଭାବରେ ସତ କଥା, ଏଥିରେ କିଛି ଦ୍ୱିରୁକ୍ତି ନାହିଁ। ତାଙ୍କର ଯେତେ ପ୍ରଶଂସକ ଆଉ ସମାଲୋଚକ ହେଲେ ବି ଇଏ ହଉଛି ସତ୍ୟ, ଧ୍ରୁବ ସତ୍ୟ, ଆକୁ ଗ୍ରହଣ କରିବାକୁ ପଡିବ। ଯେତେବେଳେ ଯଶ ବା କୀର୍ତ୍ତି ଯଦି ନବୀନ ବାବୁ ତା ଶ୍ରେୟ ନଉଥିଲେ, ଆଜି ପରାଜୟର ଶ୍ରେୟ ମଧ୍ୟ ତାଙ୍କୁ ନବାକୁ ପଡିବ। କାରଣ
ଅମର ବାବୁ, ଏଇ ଯୋଉ ଦଳର ଯାହା ଢାଞ୍ଚା ବର୍ତ୍ତମାନ ରହିଛି, ଯୋଉ ଢାଞ୍ଚାକୁ ନେଇକରି ଗୁଡାଏ ପ୍ରଶ୍ନ ଲୋକଙ୍କ ଭିତରେ ରହିଛି, ନିର୍ଦ୍ଦିଷ୍ଟ କୋଟେରୀ, ନିର୍ଦ୍ଦିଷ୍ଟ ଲୋକ, ସେଇ ଭିତରେ ହିଁ ସେଇ ପ୍ରକାର ଅରା ସହିତ ହିଁ କାମ କରୁଛି ଦଳ ବୋଲିକରି ଯୋଉ ଅଭିଯୋଗ ଗୁଡ଼ିକ ଦୀର୍ଘ ଦିନ ହେଲା ଚାଲି ଆସିଛି, ସେଇ ସମାନ ପରିସ୍ଥିତିରେ ଅମର ବାବୁ ଥିଲେ, ଟିକେଟ ମିଳିଥିଲେ ଏକଥା କହିଥାନ୍ତେ କି? ଦଳ କ୍ଷମତାରେ ଥିଲେ ଏକଥା କହିଥାନ୍ତେ କି?
ଏଇ ଚମତ୍କାର ପ୍ରଶ୍ନ, ଚମତ୍କାର ପ୍ରଶ୍ନ ଆପଣ କହିଛନ୍ତି। ଏକଥା ୟା ପୂର୍ବରୁ ଭର୍ତ୍ତୃହରି ମହତାବ ମଧ୍ୟ କହିକି ଯାଇଛନ୍ତି। ମୁଁ କହୁନାହିଁ ସେ ଯାହା କରିଛନ୍ତି କି ଅମର ବାବୁ ଯାହା କରିଛନ୍ତି ଠିକ ବୋଲି ମୁଁ ଯୁକ୍ତି କରିବା ପାଇଁ ଚାହେଁନି, ତାଙ୍କ ସପକ୍ଷରେ କହିବା ପାଇଁ ଚାହେଁନି। ମୁଁ ଖାଲି କହିବା ପାଇଁ ଚାହେଁ ବାସ୍ତବ ସତ୍ୟ ଯୋଉଟା, ସେମାନେ କୋଉ ଭଳି ଅବସ୍ଥାରେ ଥିଲେ, ଯୋଉମାନେ ଏଇ ସବୁ ବରିଷ୍ଠ ନେତାମାନେ କୋଉ ଭଳି ଅବସ୍ଥାରେ ଥିଲେ, ସେଟା ସେମାନେ ତ ଜାଣିଛନ୍ତି, ଆମେ କଣ ଜାଣିନାହାନ୍ତି ଉଣା ଅଧିକେ? ଯୋଉମାନେ ଆଜି ଅଗ୍ରଭାଗରେ ଥିଲେ ସେ ଦଳରେ, ବିଜୁ ଜନତା ଦଳରେ, ଆଉ ଯୋଉମାନେ ସବୁ କଣଠେସା ହେଇକି ରହିଥିଲେ, ବରିଷ୍ଠ ଅଭିଜ୍ଞ ପୁରୁଖା ନେତା ସବୁ କାହିଁକି ରହିଥିଲେ, କେମିତି ଭାବରେ ରହିଥିଲେ, ଦଳ କିଭଳି ଭାବରେ ପରିଚାଳିତ ହଉଥିଲା, ଆରେ ସେଇ କଥାଟା ତ ସତ। ସେଇଥିପାଇଁ ତ ଦଳ ଆଜି ପରାଜୟ ଆଜି ଦେଖିଛି। ଆଉ ସେ ଯଦି ଭୁଲଟାକୁ ଯଦି ଆମେ ସ୍ୱୀକାର କରିକି ସଂଶୋଧନ ନ କରିବା, ତାହେଲେ କେମିତି ହବ? କେମିତି ଦଳ କେମିତି ଆଗକୁ ବଢିବ କେମିତି? ମୁଁ ଆପଣଙ୍କୁ କହୁଥିଲି, ଜଣେ କିରଣ ବାଳା ମଙ୍ଗରାଜ ବୋଲି ଜଣେ ଥିଲେ ଏଠି ମେୟର ଯାହାକୁ କୁହାଯାଉଛି, ମ୍ୟୁନିସିପାଲିଟିର ଚେୟାରପର୍ସନ ଥିଲେ। ସେ କଣ ଜଣେ ଗୃହିଣୀ ଥିଲେ, ତାଙ୍କୁ କେହି ଲୋକ ଜାଣିନଥିଲେ। ବିଜୁ ବାବୁ କହିଲେ, ତୁ କଣ ଘର ଭିତରେ ରୋଷେଇ କରୁଛୁ କଣ, ମ୍ୟୁନିସିପାଲିଟିର ଚେୟାରମ୍ୟାନ କଲେ। ମୋ କହିବା କଥା, ଲଳିତ ମହାନ୍ତି ଜଣେ ଥିଲେ, ଡାକ୍ତର ଥିଲେ, ସେ ଜଣେ ବହୁତ ପପୁଲାର ଡକ୍ଟର ଥିଲେ, ଲୋକପ୍ରିୟ ଡାକ୍ତର। କହିଲେ, ତୁ କଣ ରୋଗୀଙ୍କ ସେବା ଖାଲି କଣ କରିବୁ, ସମାଜ ପାଇଁ ମଧ୍ୟ ସେବା କରିବାର କଣ କର୍ତ୍ତବ୍ୟ ନାହିଁ? ଏମଏଲଏ କରିଥିଲେ। ସେ ଦାମ ରାଉତ ଯିଏ ପଶୁ ଡାକ୍ତର, ତାକୁ ଆଣିକି ରାଜନୀତିରେ ଆଣିକି କୋଉଠି କଣ ଇଏ କଲେ। ମୋ କହିବା କଥା, ସମାଜର ବିଭିନ୍ନ ବର୍ଗରୁ କଣ ଲୋକ ନାହାନ୍ତି, ଭଲ ନାହାନ୍ତି? ଆମ ସାମ୍ବାଦିକଙ୍କ ଭିତରେ କଣ ଭଲ ଲୋକ ନାହାନ୍ତି କି? ଡାକ୍ତରଙ୍କ ଭିତରେ, ଓକିଲଙ୍କ ଭିତରେ, ବିଭିନ୍ନ କ୍ଷେତ୍ରରେ କଣ ଲୋକ ନାହାନ୍ତି? କାହିଁକି ଆସିପାରିବେନି ରାଜନୀତି? ଯୋଉମାନେ କୋଟିପତି କେବଳ ଖାଲି ସେମାନେ ପ୍ରାର୍ଥୀ ହେଇପାରିବେ? ଏଣୁ ଆପଣ ଯେତେବେଳେ ଅସୁବିଧା ହଉଛି ସେତେବେଳେ ଖାଲି ସେ ପ୍ରାର୍ଥୀର ଦୋଷ, ଦଳର ଆଉ ଦଳପତିଙ୍କର ଦୋଷ ନାହିଁ।
ଆଚ୍ଛା, ଓକେ। ତାର ଅର୍ଥ ଅମର ବାବୁ ଦଳ ଆଜି ଯୋଉ ପ୍ରକାର କଥା କହିଛନ୍ତି, ତାପରେ ସମ୍ଭବତଃ ଆଉ ଦଳରେ ନାହାନ୍ତି ବୋଲିକିରି ଗୋଟେ ସଫା ସଂକେତ ମିଳିସାରିଛି।
ସମ୍ଭବତଃ ନୁହେଁ, ଇଏ କ୍ରିଷ୍ଟାଲ କ୍ଲିୟର।
ଇଏ କଥା ହଉଛି ସିଏ ଦଳରେ ନାହାନ୍ତି ଆଉ ରହିବେ ନାହିଁ, ଏ କଥା ସ୍ପଷ୍ଟ।
ସେ କ୍ଲିୟର କରିଦେଇଛନ୍ତି। ମାନେ ଏଥିରେ ଦଳର କ୍ଷତି, ଅମର ବାବୁଙ୍କର ଲାଭ।
ସେ ଯୋଉ ଦଳର କ୍ଷତି ହବ ନାହିଁ କି କଣ ହବ ଯୋଉ କୁହାଯାଉଛି, ମୁଁ କହିଲି ନା ଏଭଳି ଅହଂ ଭାବ ପ୍ରଦର୍ଶନ କରିବାଟା ଠିକ ହଉନାହିଁ। ମୁଁ ଜଣେ ମାନେ ହିତାକାଂକ୍ଷୀ ହିସାବରେ ମଧ୍ୟ କହିବା ପାଇଁ ଚାହୁଁଛି, ଯଦି ହବ ନାହିଁ, ବର୍ଚଣାରେ ତ ଜିତିକି ଦେଖେଇଥାନ୍ତେ।
ଦଳ ପାଇଁ ଉଚିତ
ଆପଣ ତ ନିର୍ବାଚନରେ କୋଟି କୋଟି ନୁହେଁ, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହଉଛି। କ୍ଷମତାରେ ଥିଲା ଦଳ, ସରକାରରେ ଥିଲେ ଦଳ ପ୍ରାର୍ଥୀ ଦେଇଥିଲା, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଲା, ଦଳ କାହିଁକି ପ୍ରାର୍ଥୀ ଜିତିଲାନି କାହିଁକି? ଦଳର ଯଦି କ୍ଷତି ହଉନାହିଁ,
ତ ଦଳର ମଧ୍ୟ ସମୀକ୍ଷା କରିବାର ଆବଶ୍ୟକତା ରହିଛି ଏବଂ
ଏଭଳି ଦଳର କ୍ଷତି ହଉନାହିଁ ବୋଲି କହିକି ଦଳକୁ ନିଶେଷ କରିଦେବେ ଆପଣ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ପ୍ରଭୁ ବାବୁ, ଏତିକ ସମୟ ଦେଇଛନ୍ତି ଆଲୋଚନା ପାଇଁ। ଆମେ ଆଲୋଚନା କରୁଥିଲେ ଯେ ଅମର ଶତପଥୀ ଦଳରେ ଆଉ ନାହାନ୍ତି ଗୋଟିଏ ପ୍ରକାର କହିସାରିଛନ୍ତି, କାରଣ ଦଳରେ ସଭ୍ୟ ପଦ ଯେତେବେଳେ ନବୀକରଣ କରାଯାଏ ସେ ପ୍ରକ୍ରିୟାରୁ ସେ ନିଜକୁ ଦୂରେଇ ରଖିଛନ୍ତି, ଦଳର ଗତିବିଧିଠାରୁ ଦୀର୍ଘ ଦିନରୁ ଅଲଗା ରହିଛନ୍ତି ଏବଂ ଆରୋପ ପ୍ରତ୍ୟାରୋପ ଚାଲିଛି। ଏ ଭିତରେ ଆଜି ମୁଖପାତ୍ର ଲେନିନ ମହାନ୍ତି ଯେଉଁ ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି, ଅନେକ କଥା ସ୍ପଷ୍ଟ ହୋଇଯାଇଛି। ଦଳ ସମ୍ଭବତଃ ଗୋଟିଏ ସ୍ପଷ୍ଟ ସଂକେତ ସେପଟକୁ ଦେବାକୁ ଚାହୁଁଛି ଏବଂ ଅମର ଶତପଥୀ ମଧ୍ୟ ଦଳ ଆଡ଼କୁ ଗୋଟିଏ ସ୍ପଷ୍ଟ ସୂଚନା ଦେଇଛନ୍ତି ଯେ ତାଙ୍କର ଷ୍ଟାଣ୍ଡ ବର୍ତ୍ତମାନ କ'ଣ, ଏ ସ୍ଥିତି ଆଗକୁ କେଉଁ ମୋଡ଼ ନେଉଛି ସମୟ କହିବ। ଏ ସ୍ୱତନ୍ତ୍ର ଆଲୋଚନାକୁ ବର୍ତ୍ତମାନ ଏଇ ପ୍ରସଙ୍ଗଟିକୁ ଏଇଠିକି ରଖିବା। ସମୟ ହେଉଛି ଗୋଟେ ଛୋଟିଆ ବ୍ରେକ୍ ନେବା, ବ୍ରେକ୍ ପରେ ଅନ୍ୟ ଏକ ପ୍ରସଙ୍ଗକୁ ଯିବା।